ଆଜକୁ ଦୀର୍ଘ 42 ବର୍ଷ ପୂର୍ବେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆଞ୍ଚଳିକ ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ଏବଂ ସମାଧାନ କରିବା ନିମନ୍ତେ ବର୍ତ୍ତମାନର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଆଗେଇବା ସାପ୍ତାହିକ ଖବରକାଗଜ ସଂସ୍କରଣ ପ୍ରକାଶ କରିଥିଲେ। ଏହାରି ଭିତରେ ଅନେକ ବର୍ଷ ବିତିଯାଇଛି। ଛାତ୍ର ସଂସଦରୁ ସଂସଦ ଭବନ ଯାଏ ଯାତ୍ରା କରି ଶ୍ରୀଯୁକ୍ତ ସାହୁ ନିଜ ରାଜନୈତିକ ସଫଳତା ଉପଲବ୍ଧି କରିପାରିଛନ୍ତି। କିନ୍ତୁ ତାଙ୍କର ଖବରକାଗଜ ପ୍ରକାଶନ ବହୁ ବାଧାବିଘ୍ନ ସତ୍ତ୍ୱେ ପ୍ରକାଶନ କରିଆସିଛନ୍ତି, ଯାହାକି ମୁଖ୍ୟତଃ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଆଞ୍ଚଳିକ ସମସ୍ୟାମୂଳକ ଖବର ସବୁକୁ ପ୍ରାଧାନ୍ୟ ଦେଇଆସିଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାଳଚେରରୁ ପ୍ରକାଶ ପାଉଥିବା ସାପ୍ତାହିକ ଖବରକାଗଜ ଆଗେଇବାର 42ତମ ସ୍ୱନକ୍ଷତ୍ର ଦିବସ ଦେଉଳବେଡ଼ାସ୍ଥିତ ଡିସିଆଇ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିରଞ୍ଚି ନାରାୟଣ ସାମଲ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସନ୍ତୋଷ ପ୍ରଧାନ ଯୋଗ ଦେଇଥିଲେ। ଆଗେଇବାର ପ୍ରତିଷ୍ଠାତା ତଥା ସମ୍ପାଦକ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ, ଆଗେଇବା ପରିବାରର ଅଧ୍ୟକ୍ଷ ଡକ୍ଟର ନିମାଇ ଚରଣ ପ୍ରଧାନ, ପରିଚାଳନା ସମ୍ପାଦକ ଗଦାଧର ସାହୁ, ଇ ରମେଶ ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବରିଷ୍ଠ ସାମ୍ବାଦିକ ଡକ୍ଟର ରଶ୍ମିରଞ୍ଜନ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଆଗେଇବା ଖବରକାଗଜର ସ୍ୱତନ୍ତ୍ର ସଂଖ୍ୟାକୁ ଅତିଥିଗଣ ଉନ୍ମୋଚନ କରିଥିଲେ। ଶ୍ରୀ ସାହୁ ନିଜ ଅଭିଭାଷଣ ପ୍ରଦାନ କରି ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଏହି ସାପ୍ତାହିକ ଖବରକାଗଜଟି ଅଞ୍ଚଳବାସୀଙ୍କ ପାଖରେ ଆଦୃତ ହୋଇଥିବାରୁ ସେ ଆନନ୍ଦ ପ୍ରକାଶ କରିବା ସହ ଏହାକୁ ଦୈନନ୍ଦିନ ଖବରକାଗଜରେ ପରିଣତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାମ୍ବାଦିକମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବେ ନିଜ ଜୀବନକୁ ବାଜି ଲଗାଇ ସତ୍ୟ ଖବର ପରିବେଷଣ କରି ପାଠକ ପାଠିକାଙ୍କ ପାଖରେ ପହଞ୍ଚାଇଥାନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ତାଳଚେର ସମେତ ଏହାର ଆଖପାଖ ଅଞ୍ଚଳ ତଥା ଢେଙ୍କାନାଳ ଓ ଅନୁଗୁଳ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳରୁ କ୍ଷୀରୋଚନ୍ଦ୍ର ନାୟକଙ୍କ ସହ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।